ସମସ୍ତଙ୍କୁ ଡାକିଛୁ ଯେ କି ସମସ୍ତେ ଏଇଟା ଦେଖିଲା ପରେ ଆମେ ଏଇ ଯେଉଁ ଆକ୍ଟିଭିଟିକୁ ଆଉ ଟିକେ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ। ଆମେ ସେଥିପାଇଁ ମଧ୍ୟ ITC ପାଖରେ ଆମେ ବି ମଧ୍ୟ ଆମେ ତାଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ରଖିବୁ ଯେ କି ସେମାନେ ବି ଆମକୁ ଏଥିରେ ସାହାଯ୍ୟ କରନ୍ତୁ। ପ୍ରଥମେ ତ ସେମାନେ ଆମକୁ କିଛିଟା ମେସିନ୍ ଦେଇଥିଲେ, ଯେଉଁଥିରେ କି ଏ କାର୍ଯ୍ୟକ୍ରମ 2016 ମସିହାରୁ ଆରମ୍ଭ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ମେସିନ୍ ଗୁଡ଼ିକ ଆମର ଡିଫେକ୍ଟ ଦେବା ଫଳରେ ବର୍ତ୍ତମାନ ତାକୁ ରିପ୍ଲେସ୍ କରିକି ନୂଆ ମେସିନ୍ ସେମାନେ ଆମକୁ ଦେଉଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ମହିଳା ଯଦି ସିନସିୟରଲି 8 ଘଣ୍ଟା ଯଦି କାର୍ଯ୍ୟ କରିବ, ତାହେଲେ ନିହାତି ଭାବରେ 150ରୁ 200 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେମାନେ ରୋଜଗାରକ୍ଷମ ହେବା ପାଇଁକି ସକ୍ଷମ ହେବେ। କିନ୍ତୁ ସେଥିପାଇଁ କି ଦରକାର କ'ଣ ନା ନିଷ୍ଠାର ସହିତ କାମ କରିବା ଦରକାର। କାରଣ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅଗରବତୀ ଗୁଡ଼ିକ ମହିଳାମାନେ ତିଆରି କରିକି ନେଉଛନ୍ତି, ଇଭିନ୍ ଏଇ ଭାଗ୍ୟବତୀ ଭାଗ୍ୟଲକ୍ଷ୍ମୀ ଯେତେବେଳେ ନେଇଥିଲେ ପ୍ରଡ୍ୟୁସର ଗ୍ରୁପ୍, ଲାଷ୍ଟକୁ ଯେତେବେଳେ ପ୍ରଡକ୍ଟ ତାଙ୍କର ବହୁତ ରିଜେକ୍ଟ ଆସିଲା। ତାର କାରଣ ହେଉଛି ଯେ କି ମେସିନ୍ ଗୁଡ଼ିକ ଡିଫେକ୍ଟ ଥିଲା। କିନ୍ତୁ ସେଥିରେ ଯଦି ମା ମାନେ ଯଦି ନିଜର ମନ ଲଗେଇ ଯଦି କାମ କରିବେ, ତାହେଲେ ନିହାତି ଭାବରେ ମାସକୁ 4000ରୁ 5000 ଟଙ୍କା ଲେଖାଏଁ ଉପାର୍ଜନକ୍ଷମ ହେବା ପାଇଁକି ସହାୟକ ହେବେ। ତେଣୁ ଏତିକି ମୁଁ ବର୍ତ୍ତମାନ କହୁଛି।
ବୁଲୁ ସାର୍, ବୁଲୁ ସାର୍, ବୁଲୁ ସାର୍।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ କି ଆମର ପ୍ରକଳ୍ପ ନିର୍ଦ୍ଦେଶକ DRDA Khordha ସାର୍ଙ୍କୁ, ସେ ଦୁଇ ପଦ ଆପଣମାନଙ୍କ ପାଖରେ ଅଭିଭାଷଣ ରଖିବେ।
କ'ଣ ତମେ ରିପୋର୍ଟିଂ କରୁଛ କୋଉଥିରେ? ନାଇଁ, ରିପୋର୍ଟିଂ ନାହିଁ, ଡାକିଛନ୍ତି, ଭିଡ଼ିଓ ଡାକିଛନ୍ତି, ଜଗଦେବ ବାବୁ ଡାକିଛନ୍ତି ଆଉ।
ହଁ, ଫୁଲ ଆମେ ତା ପୂର୍ବରୁ ଟିକେ ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁକି ମହିଳା ଗୋଷ୍ଠୀମାନଙ୍କର ଅନୁରୋଧ କରୁଛି ଯେ ସେମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତୁ।
ଏବେ ଚାଲିଛି ଆମର ଏଇଟା ଓଜୋ କ୍ରିପ୍ଟୋ। ଓଜୋ କ୍ରିପ୍ଟୋ ଯେତିକି ଟଙ୍କା ଲଗେଇବେ, ତାର ପ୍ରତିଦିନ 2% ଇଣ୍ଟରେଷ୍ଟ। ଆପଣ ତ କୁହା ହଉଥିଲା ଆଉ ଆପଣ ତ କହୁଥିଲେ ଯେ ସେଟା କରିବା ପାଇଁ ଆଉ
ବୁଝେଇନାହାନ୍ତି କିଛି।
କହିଥିଲି, ଗୋଟେ ତ କହୁନଥିଲି, ପ୍ରଦୀପ ଭାଇନା କହୁନଥିଲି।
ଯୋଉ ଟ୍ରେନରେ ଗଲାବେଳେ ସେଇଟା ତ ଅଲଗା ନା
ହୁଁ। ନାଇଁ,
ଆସୁଛି କ୍ୟାସ୍।
ମୁଁ 1000 ଟଙ୍କା 1000 ଟଙ୍କା ଷ୍ଟାର୍ଟ କରିଥିଲି, ଏବେ 20,000 ହେଇଗଲାଣି।
ମାନ୍ୟବର ବିଧାୟକ ଚିଲିକା,
20,000 ପକେଇଛି 20,000।
ଉପସ୍ଥିତ
ମୋର ବର୍ତ୍ତମାନ ପ୍ରତିଦିନ
ଡାଇରେକ୍ଟର OLM, OTCର, ITCର କର୍ମକର୍ତ୍ତା ବୃନ୍ଦ, BDO ଏବଂ ଓରମାସର ଅନ୍ୟାନ୍ୟ ପଦାଧିକାରୀ ତଥା ଏଇ ଅଞ୍ଚଳର ସମସ୍ତ ମା ଭଉଣୀମାନେ, ଆପଣମାନଙ୍କ ପାଇଁ ଆଜି ଗୋଟେ ଗୌରବର ଦିନ ଯେ ଆଜିକା ଦିନରେ ଗୋଟେ
200 ପ୍ଲସ୍, 280 ପ୍ରତିଦିନ। 20,000 ନୁହେଁ, କିନ୍ତୁ ଏବେ ମାନେ ଅଳ୍ପ ପକେଇଥିଲି। ଆଗରୁ 20,000 ପକେଇଥିଲି, ପାଇଥିଲି 37। ଏବେ ସମଥିଙ୍ଗ ୱିଡ୍ର କରିଥିଲି ସାର୍, ଏବେ ହେଇଛି ଆଉ। ଏବେ ଟୋଟାଲ୍ 14 ଦିନ ପକେଇଛି। 14 14 28 280 ଟଙ୍କା ଆସୁଛି।
ଜଣେ ମାନେ ଫର୍ଷ୍ଟ ITC company, ଯେଉଁ କମ୍ପାନୀ ଆପଣମାନଙ୍କୁ ପ୍ରଥମେ ଏଇଠି ମେସିନ୍ ଯୋଗାଇଥିଲେ ଆପଣଙ୍କ ଗ୍ରୁପକୁ, ସେଇ କମ୍ପାନୀ ପୁଣି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଦ୍ୱିତୀୟ ଥର ପାଇଁ ଆସିଛି।
ସାଙ୍ଗେ ସାଙ୍ଗେ ୱିଡ୍ର କରିଦେବେ। ପ୍ରତିଦିନ ସକାଳ 7ଟା ହେଲା ବେଳକୁ ୱାଲେଟ୍ ପଳେଇ ଆସିବ, ଆପଣ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିବେ।
ଏବଂ ଆପଣଙ୍କୁ ଯେଉଁ ମେସିନ୍ ସବୁ ଦିଆହେଇଗଲା ପୁରୁଣା, ଯେଉଁ ମେସିନ୍ ଆପଣମାନେ ବାରମ୍ବାର ସେ ଖରାପ ହେଉଥିଲା, ସେ ପୁରୁଣା ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ନୂଆ ମେସିନ୍ ଆଣିକି ସେ ଆପଣଙ୍କୁ ଦେଇଛନ୍ତି ଏବଂ ସେ ନୂଆ ମେସିନ୍ ଦ୍ୱାରା ଆପଣମାନେ ସହଜରେ ଏବଂ ଅଧିକ ମାତ୍ରାରେ ଆପଣ ଉତ୍ପାଦନ କରିପାରିବେ।
ୱିଡ୍ର କଲା ଟିକେ ଆଉ। ଆଉ ଗୋଟେ ଏବେ ପ୍ରଡ଼କ୍ଟ ବେସ୍ର ଆସିଛି MLRPR, ତା ଏବେ କିନ୍ତୁ ବଢ଼ିଆ ଚାଲିଛି।
ତେଣୁ ଗୋଟେ ସୌଭାଗ୍ୟର କଥା ଏଇପାଇଁ ମୁଁ କୁହେ ଯେ ଦେଖନ୍ତୁ, ଆମ ଗାଁ ଗହଳିରେ ଯେତେ ଗରିବ ଲୋକ ଅଛନ୍ତି, ତାଙ୍କ ଏଠି ମା ଭଉଣୀମାନେ କିଛି ଘରେ ରହୁଛନ୍ତି, କିଛି କାମ ନାହିଁ ତାଙ୍କର।
ମେଡ଼ିସିନ ପରଫେକ୍ଟ ପୁରା କାମ କରୁଛି। ଆଗରୁ ଏତେ ମନ ଧ୍ୟାନ ଦେଲେନି ଆଉ। ଏବେ ଗୋଟେ ଅଛି ବ୍ୟାଙ୍କଙ୍ଗ କ୍ରିମ୍ ଅଛି, ବ୍ୟାଙ୍କଙ୍ଗ କ୍ରିମ୍।
ତ ତାଙ୍କୁ ଗୋଟେ ଯଦି ସୁଯୋଗ ମିଳନ୍ତା, ଗୋଟେ ସମ୍ମାନଜନକ କିଛି କାର୍ଯ୍ୟ କରିବାକୁ ଗୋଟେ ସୁଯୋଗ ମିଳନ୍ତା, ତାହେଲେ ତାଙ୍କର କିଛି ନହେଲେ ବି ସେ ପରିବାରକୁ କିଛି ଅନ୍ୟ ରୂପରେ ସେ ସପୋର୍ଟ କରିପାରିବେ।
ଗୋଟେ ବିଜି ରହିବାକୁ ଆଉ ଆସିପାରୁନି କେଜାଣି।
ତେଣୁ ଯାହା ହଉ, ଆପଣ ଯଦି ଦେଖିବେ, ସରକାର ଯେଉଁ ଚେଷ୍ଟା କରୁଛନ୍ତି ଦୁଇ ପ୍ରକାର। ଦେଖନ୍ତୁ, ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ଗରିବ ରେଖାରୁ ଉପରକୁ ଉଠାଇବା ପାଇଁ ଦୁଇ ତିନି ପ୍ରକାର ବଡ଼ ବଡ଼ ସ୍କିମ୍ ସବୁ ରହିଛି। ସେ ଭିତରୁ ଆପଣ ନରେଗା ନାଁ ଶୁଣିଥିବେ। ନରେଗା ହେଲା ଯେଉଁଥିରେ କି ଆପଣ କର୍ମ ନିଯୁକ୍ତି, ମାନେ ଯେଉଁ ଶ୍ରମ ଭିତ୍ତିକ କାମ ଯଦି କିଏ ଚାହୁଁଛନ୍ତି, କିଏ ଯଦି ଲେବର ୱାର୍କ ଚାହୁଁଛି, ତାଙ୍କୁ 100 ଦିନର ଗ୍ୟାରେଣ୍ଟି କାମ ସରକାର ଦେଉଛନ୍ତି ନରେଗାରେ। କିନ୍ତୁ ଦେଖନ୍ତୁ, ସେ ସ୍କିମ୍ ଆଉ ଏଇ OLM ଆଉ ଓରମାସର ସ୍କିମ୍ ଭିତରେ ପାର୍ଥକ୍ୟ କ'ଣ? ସେ ସ୍କିମ୍ରେ ହେଲା କି ଆପଣ ଶ୍ରମ କରିବେ, କିନ୍ତୁ ଟିକେ ଲାଗିପାରେ କି ହଁ, କୁଲି ବୃତ୍ତି କରିକି ଆମକୁ ପଇସାଟା ମିଳୁଛି, ଯେଉଁଟାକି ସମସ୍ତଙ୍କୁ ମନରେ ପସନ୍ଦ ଆସିନପାରେ। କିନ୍ତୁ ଯେଉଁ ଆମର OLM, Odisha livelihood mission, ଯେଉଁ ଜୀବିକା ମିଶନ ଅଛି, ଆମର ରାଜ୍ୟର ଜୀବିକା ମିଶନ, ଏବଂ ଓରମାସ ଯେଉଁ ମାର୍କେଟିଂ, ଆମର ସରକାରଙ୍କ ଗୋଟେ ମାର୍କେଟିଂ ୱିଙ୍ଗ ଅଛି, ଇଏ ଦୁଇଟା ସଂସ୍ଥା ଇଏ ଚାହିଁଲା ମାନେ ସତରେ ଆପଣଙ୍କୁ ଗରିବ ରେଖାରୁ ଉପରକୁ ନେଇପାରିବେ। ମୁଁ ସବୁବେଳେ ବିଶ୍ୱାସ କରେ ଯେ ଗରିବୀ ଯଦି ହଟେଇବାର ଅଛି, ତାହେଲେ ଦୁଇଟା ଜିନିଷ କଲେ ହେଇପାରିବ। ଆପଣ ବିଜନେସ୍ କରନ୍ତୁ, ନହେଲେ ନିଜର ଯେଉଁ ଦକ୍ଷତା ଅଛି ତାକୁ ବଢ଼ାନ୍ତୁ, ମାନେ ସ୍କିଲ୍ଟାକୁ ବଢ଼ାନ୍ତୁ। ଯଦି ଆପଣ ବଢ଼େଇ କାମ କରୁଛନ୍ତି, ଅତି ବଢ଼ିଆ କିସମର ବଢ଼େଇ ହୁଅନ୍ତୁ। ଆପଣ ଯଦି କମାର କାମ କରୁଛନ୍ତି, ତାହେଲେ ଆପଣ ନୂଆ ନୂଆ ଡିଜାଇନ, ନୂଆ କାମ, ନୂଆ ଧରଣର ଆପଣଙ୍କର କୌଶଳ ସବୁ ଶିଖିକିରି ଆଉ ଆଗକୁ ଯାଆନ୍ତୁ। ଯଦି ନିଜର ବିଜନେସ୍ ହେବ, ତାହେଲେ ଆପଣ ପାଖରେ ମାନେ ଆପଣ ଚାହିଁଲେ ଆପଣ ପୁରା ନିଜ ସ୍ୱପ୍ନଟାକୁ ସାକାର କରିପାରିବେ। କିନ୍ତୁ ଯଦି ଖାଲି ମୂଲିଆଗିରି କରିକିରି ଆପଣ କେବେ ହେଲେ ବି ଧନୀ ହେଇପାରିବେନି। ଆପଣ କେବଳ ଜୀବିକା ଆପଣଙ୍କ ଚଳିପାରେ, ଆପଣ ଜୀବନ ଧାରଣ କରିବା ପାଇଁ ଯେତିକି ଦରକାର ସେତିକି ଆପଣ କରିପାରିବେ ରୋଜଗାର, ମାନେ ଲୋକ ଭୋକରେ ମରିବ ନାହିଁ। କିନ୍ତୁ ଯଦି ଆପଣ କିଛି ଯଦି ଗୋଟେ ବିଜନେସ୍ କରିବେ, ମାମୁଲି ଅମ୍ବାନୀ ବି ଥିଲେ, ସେ କେତେ 10,000 ଟଙ୍କାରୁ ବିଜନେସ୍ ଷ୍ଟାର୍ଟ କଲେ, କିନ୍ତୁ ଆଜି ସେ ପୃଥିବୀର ଯେଉଁ ଟପ୍ 10 ଭିତରେ ତାଙ୍କର 10 ଜଣଙ୍କ ଭିତରେ ତାଙ୍କର ଆଜି ନାଁ। ତେଣୁ ସିଏ ମାମୁଲି ଲୋକ। ତେଣୁ କିଛି ନାହିଁ, ଏଠି ପାଠ ପଢ଼ା ସହିତ ଏତେ ସମ୍ପର୍କ ନାହିଁ କି ଅନ୍ୟ କିଛି ସହିତ ସମ୍ପର୍କ ନାହିଁ। ସ୍ୱପ୍ନ ବଡ଼ ହେବା ଦରକାର ଅଛି, ପରିଶ୍ରମ କରିବେ, ଯୋଜନା ଗୋଟେ ତିଆରି କରିବେ, ସେ ଯୋଜନା ଅନୁସାରେ ପରିଶ୍ରମ କରିବେ, ସେଇଟା ହିଁ ହେଲେ ଭଲ ବିଜନେସ୍ କରିପାରିବେ। ସମସ୍ତେ ବିଜନେସ୍ କରିପାରନ୍ତି। ବିଜନେସ୍କୁ କାହିଁ ଡରନ୍ତି ନା ପୁଞ୍ଜି ନାହିଁ, ଆମ ପାଖରେ ପଇସା ନାହିଁ, ମୁଁ କ'ଣ ବିଜନେସ୍ କରିବି। କିନ୍ତୁ ଯଦି ସରକାର ଆପଣଙ୍କୁ ପୁଞ୍ଜି ଯୋଗାଉଛି, ଲୋନ୍ ମାଧ୍ୟମରେ ପୁଞ୍ଜି ଯୋଗାଉଛି, ଆପଣ କିଛି ମିଶାଉଛନ୍ତି ତା ସହିତ ଆପଣ ନୂତନ କୌଶଳ ଆମେ ଶିଖିବା ପାଇଁ ଟ୍ରେନିଂ ଦିଆହେଉଛି, ତାପରେ ଆପଣଙ୍କୁ ଯେଉଁ ଜିନିଷ ଦରକାର ଯେଉଁଥିରେ ଆପଣ କାମ କରିବା ପାଇଁ, ସେଇଟା ବି ଯଦି ସରକାର ଯୋଗାଇ ଦେଉଛି, ତାହେଲେ ୟାଠୁ ଆଉ ଭଲ ଆପଣଙ୍କ ପାଇଁ ସୁଯୋଗ କ'ଣ? ଆପଣଙ୍କ ପାଇଁ ସୁଯୋଗ ଅଛି, ଆପଣ ଚାହିଁଲେ ଆପଣ ନିଜର ଅର୍ଜନ କ୍ଷମତାଟାକୁ ବଢ଼େଇ ପାରିବେ। ସେଇଟା ଗୋଟେ ଜିନିଷ ରହିଛି। ସେଇଭଳିଆ ଦକ୍ଷତା, ମାନେ ବହୁତ ଲୋକ ଅଛନ୍ତି, ସେ କହିବେ ମୋ ଦ୍ୱାରା ବିଜନେସ୍ ହେବନି, କିନ୍ତୁ ମୁଁ କାମ ଜାଣିଛି, ମୁଁ ଇଲେକ୍ଟ୍ରିସିଆନ୍, ମୁଁ ଭଲ, ମୁଁ ଇଲେକ୍ଟ୍ରିକ୍ କାମ ଜାଣିଛି, କି ମୁଁ କିଏ ବି ଚମଡ଼ା କାମ ମୁଁ ଭଲ ଜାଣିଛି, କିଏ କହିବ ମୁଁ ପିତ୍ତଳ କାମ ଭଲ ଜାଣିଛି। ତାଙ୍କ ପାଇଁ ହେଲା ତାଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ଆହୁରି ଭଲ କାରିଗର ତିଆରି କରିବା ତାଙ୍କୁ, ଯାହାଫଳରେ ସେ ଯଦି ବର୍ତ୍ତମାନ 500 ରୋଜଗାର କରୁଛନ୍ତି, ହେଇପାରେ ସେ କ୍ଷମତା ବଢ଼ିଗଲା ପରେ ସେ 1000 1500 ଲେଖାଏଁ ମଧ୍ୟ ରୋଜଗାର କରିପାରିବେ। ତାଙ୍କ ପାଇଁ ବି ସୁଯୋଗ ଅଛି, ତାଙ୍କ ପାଇଁ ବି ଟ୍ରେନିଂ ସବୁ ରହିଛି, ବିଭିନ୍ନ ପ୍ରକାର ଟ୍ରେନିଂ ସବୁ ରହିଛି। ଏବଂ ଏଇ ଟ୍ରେନିଂ ପାଇକିରି ଆମ ପିଲାମାନେ ଯାଇକି ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ଜାଗାରେ, ଯେମିତି ଚେନ୍ନାଇ ହେଲା, ବାଙ୍ଗାଲୋର ହେଲା, ଗୁଜୁରାଟ ହେଲା, ଏସବୁ ଜାଗାରେ ଯାଇକି 10ରୁ 12 ହଜାର ଟଙ୍କା ବି ରୋଜଗାର କରୁଛନ୍ତି। ନିଜର ସେଇଠି ଇଏ କରିକି ସେମାନେ 5,000 ପାଖାପାଖି ଘରକୁ ବି ପଠେଇ ପାରୁଛନ୍ତି। ତେଣୁ ଏ ସୁଯୋଗ ସବୁ ରହିଛି। ତେଣୁ ମୁଁ ଭାବୁଛି ITC company ଯେଉଁ ଆପଣମାନଙ୍କୁ ଅଗରବତୀ ତିଆରି କରିବାରେ ଯେଉଁ ମେସିନ୍ ସବୁ ଦେଇଛନ୍ତି, ତେଣୁ ତାଙ୍କୁ ଆମେ ବିଶେଷ ଭାବରେ କରତାଳି ଦେଇ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା ଏବଂ ତାଙ୍କରି ଦ୍ୱାରା ଆପଣମାନଙ୍କର ଜୀବନର ମାନ ଉନ୍ନତ ହେଇପାରୁଛି। ତେଣୁ ଆମେ ତାଙ୍କ ପାଇଁ ଋଣୀ ରହିବା କଥା ସେ ମାମଲାରେ, ଏବଂ ତାଙ୍କ ଲୋକ ବି ଆସିକି ଆମକୁ ଟ୍ରେନିଂ ଦେବେ। ମୁଁ ଆଶା କରୁଛି ଆମର ଅଞ୍ଚଳର ଯେତେ ମା ଭଉଣୀ ଅଛି, ବିଭିନ୍ନ ଗ୍ରୁପ୍ ଅଛନ୍ତି, ସେମାନେ ବି ଏଇଭଳିଆ ନୂଆ ନୂଆ କିଛି ବ୍ୟବସାୟ କରନ୍ତୁ ଏବଂ ଯେକୌଣସି ପ୍ରକାର ଆପଣ ସାହାଯ୍ୟ ଦରକାର।